ଲୁହା କଣ୍ଟା ଓ ହଳଦୀ ଏକାଠି ରଖିଲେ ଆପଣଙ୍କୁ ଯେଉଁ ଲାଭ ହେବ, ବିଶ୍ୱାସ ବି କରିପାରିବେ ନାହିଁ। ଲୁହାକୁ ଯଦି ହଳଦୀ ସହ ରଖିବେ ତ ଧନର ବର୍ଷା ହେବ। ତ କିପରି ରଖିବେ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। କାହିଁକି ନା ଲୁହା ଶନି ଗ୍ରହଙ୍କର ପ୍ରତୀକ ହୋଇଥାଏ ଆଉ ହଳଦୀ ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଯଦି ଏହି ଦୁଇଟି ଯାକ ଜିନିଷକୁ ମିଶାଇ ହଳଦିଆ କପଡ଼ାରେ ଗୁଡ଼ାଇ ଟ୍ରେଜେରୀରେ ରଖିବେ ତ ଦରିଦ୍ରତା ଦୂରେଇ ରହିବ ଆଉ ଘରର ଆର୍ଥିକ ସ୍ଥିତି ମଜବୁତ ହେବ। ଲୁହା କଣ୍ଟା ଓ ହଳଦୀକୁ ଯଦି ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିଦେବେ ତ ନଜର ଦୋଷ ଜୀବନରୁ ଶେଷ ହୋଇଯିବ ଏବଂ ଘରେ ସକାରାତ୍ମକ ଉର୍ଜା ଖେଳିବାକୁ ଲାଗିବ। ଲୁହା କଣ୍ଟା ଆଉ ହଳଦୀକୁ ଯଦି କଳା ରଙ୍ଗର କପଡ଼ାରେ ଗୁଡ଼ାଇ ଯଦି ଓସ୍ତ ଗଛ ମୂଳରେ ରଖିବେ ତ ରାହୁ କେତୁ ଦୋଷ ଦୂର ହୋଇଥାଏ, ବ୍ୟାପାରରେ ଲାଭ ହୋଇଥାଏ, ଉନ୍ନତିର ଦ୍ୱାର ଖୋଲିଥାଏ ଏବଂ ସବୁ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଲୁହା କଣ୍ଟା ଓ ହଳଦୀକୁ ଗୋଟିଏ ଛୋଟିଆ ଚାନ୍ଦିର ଗିନାରେ ରଖି ଆପଣଙ୍କର ରୋଷେଇ ଘରେ ରଖିବେ ତ ଏହାଦ୍ୱାରା ଘରୁ ସବୁଦିନ ପାଇଁ କଳି ଶେଷ ହୋଇଥାଏ।